ନମସ୍କାର। ସମସ୍ତ ଆମ ଓଡ଼ିଆ ସମାଜର ସମସ୍ତ ଭାଇମାନଙ୍କୁ ନମସ୍କାର ଏବଂ ସାନ ଭାଇମାନଙ୍କୁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ମୋ ପରିଚୟଟି ହେଲା, ମୁଁ ବାଣୀଗୋଛା ସୁରେଶ କୁମାର ସାହୁ, ବାପାଙ୍କ ନାଁ ପଞ୍ଚାନନ ସାହୁ। ଆଜି କିଛି ଭିଜୁଆଲ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତ ଭାଇମାନଙ୍କୁ ମୁଁ କିଛି ଜଣାଇବା ପାଇଁ ଚାହୁଁଛି ଯେ ଆଜି ଯେଉଁ ଆମର ଓଡ଼ିଆ ସମାଜର କିଛି ଗ୍ରୁପ୍ ମାଧ୍ୟମରେ ସମସ୍ତ ଭାଇମାନଙ୍କୁ ଜଡ଼ିତ କରାଯାଇଛି, ସେଥିପାଇଁ ସମସ୍ତ ଭାଇମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଯେଉଁ ଗ୍ରୁପ୍ଟି କ୍ରିଏଟ୍ କରିଛନ୍ତି, ସେ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ବଡ଼ ଭାଇ ହୁଅନ୍ତି ତ ତାହେଲେ ମୁଁ ସେ ଭାଇମାନଙ୍କୁ ବି ନମସ୍କାର। ଯାହା ହଉ, ଖୁସି ଲାଗିଲା ଯେଉଁ ଗ୍ରୁପ୍ଟି ଖୋଲାଯାଇଛି। କାରଣ ମୁଁ ଜଣେ ନୟାଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ଉପଦେଷ୍ଟା ଭାବରେ କାର୍ଯ୍ୟରତ। କାରଣ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଡ୍ରାଇଭର ସମାଜର ମଙ୍ଗଳ ପାଇଁ ଯେଉଁ ଗ୍ରୁପ୍ଟି ଗ୍ରୁପ୍ରେ ଯେଉଁ କ୍ରିଏଟ୍ କରାଯାଇଛି, ଯେଉଁ ପ୍ଲାଟଫର୍ମରେ 4 ଲକ୍ଷ ଭାଇମାନେ ଆଡ଼୍ ହେଇଛନ୍ତି, ତ ସେଥିପାଇଁ ଆଜି ଯେଉଁ ଭାଇ ଆମର ଅଛନ୍ତି, ଯେଉଁ ଓଡ଼ିଆ ସମାଜର ଯେଉଁ ଗ୍ରୁପ୍ଟି ଆଜି ଖୋଲାଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। କାରଣ ସମସ୍ତ ଭାଇମାନଙ୍କୁ ବି ମୁଁ ଜଣାଇବା ପାଇଁ ଚାହୁଁଛି, ଯେଉଁ ଓଡ଼ିଆ ସମାଜର କିଛି ଉନ୍ନତି ଧରଣର କାମ କରିବା ପାଇଁ ସମସ୍ତ ଭାଇମାନଙ୍କର କିଛି ପ୍ରୟାସ ରହିଛି। ପ୍ରୟାସ ରହିବା ପରେ ସମସ୍ତ ଭାଇମାନଙ୍କୁ ଏକାଠି କରିପାରିଛନ୍ତି ଏବଂ ଚାରି ଗୋଟି ଜିଲ୍ଲାର ଭାଇମାନଙ୍କୁ କ'ଣ ଆଡ଼୍ କରାଯାଇଛି, ସେଥିପାଇଁ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ତ ଏଠି ଗୋଟାଏ କଥା ମୁଁ କହିବି, କାରଣ ମୁଁ ଯେତିକି ଜାଣିଛି, ଗ୍ରୁପ୍ ମାଧ୍ୟମ ବିଷୟରେ କିଛି ଜାଣିଛି, ସେଥିପାଇଁ ସମସ୍ତ ଭାଇମାନଙ୍କୁ ଟିକେ ଅବଗତ କରିବା ପାଇଁ ମୁଁ ନିହାତି ଭାବରେ ମୁଁ ମତାମତଟି ରଖୁଛି। ନିଶ୍ଚିତ ଭାବରେ ଯଦି ସମସ୍ତ ଭାଇମାନଙ୍କୁ ଭଲ ଲାଗେ, ତାହେଲେ ସେୟାର ଏବଂ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। କାରଣ ଯେଉଁ ଓଡ଼ିଆ ସମାଜର ଯେଉଁ ଆଜି କିଛି ଉନ୍ନତି ଧରଣର କାମ କରିବା ପାଇଁ ଯେଉଁ ଗ୍ରୁପ୍ଟି ଖୋଲାଯାଇଛି, ଏଠି ସମସ୍ତ ଭାଇମାନେ ଗୋଟାଏ କଥା ହେଉଛି, ସମସ୍ତ ଭାଇମାନଙ୍କର ଯେହେତୁ ଆମେ ଗୋଟାଏ ଜାତିର ଲୋକ, ସମସ୍ତ ସମସ୍ତଙ୍କୁ ଆମେ ସମ୍ମାନ ଦେବା। ସମ୍ମାନ ଦେଲେ ସମ୍ମାନ ପାଇବା, ଇଏ ହେଉଛି ମୂଳ ଲକ୍ଷ୍ୟ। କୌଣସି ଭାଇମାନେ ସେୟାର କରନ୍ତୁ ନାହିଁ, କୌଣସି ଫଟୋ ଭିଜୁଆଲ୍ ଛାଡ଼ନ୍ତୁ ନାହିଁ, ଇଏ ହେଉଛି ମୂଳ ଲକ୍ଷ୍ୟ। ଆଉ ଗୋଟେ କଥା ହେଲା, ସମସ୍ତ ଭାଇମାନେ ଯେଉଁ ଆଜି ଆମର ଏ ଓଡ଼ିଆ ସମାଜର ଯେଉଁ ଆମେ କିଛି ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ଜଡ଼ିତ ହେଇଛେ, ନିହାତି ଭାବରେ ସମସ୍ତ ଭାଇମାନଙ୍କୁ ଆମେ ମାନେ ପରିଚୟ ବି ପାଇପାରିବା, ଯେ ଜାଣିପାରିବା ମାନେ କେମିତି ଆମ ଏଇ ଓଡ଼ିଆ ସମାଜକୁ ଆମେ ଏକାଠି କରିପାରିବା। ଏବଂ ଏକାଠି ହେଲା ପରେ ନିହାତି ଭାବରେ ସମସ୍ତଙ୍କ ମନ ଭିତରେ ଆମେ ଜାଣିପାରିବା ଫୁଲବାଣୀର ଭାଇ କିଏ, ଦଶପଲ୍ଲାର ଭାଇ କିଏ, ବାଣୀବିଛାର ଭାଇ କିଏ, ଯେଉଁ ମାନେ ସମ୍ପର୍କ ବି ବଢ଼ିପାରିବ। ଯେଉଁ ସମ୍ପର୍କ ବଢ଼ିବା ଦ୍ୱାରା ନିହାତି ଭାବରେ ସମସ୍ତଙ୍କର ସୁସମ୍ପର୍କ ହେବ, ବଢ଼ିବ। ଏବଂ ଆମେ ମୂଳ ଲକ୍ଷ୍ୟ ହେଉଛି ଯେ ଧର କୌଣସି ସୁବିଧା ଅସୁବିଧାରେ ବି ନିହାତି ଭାବରେ ଆମେ ଭଏସ୍ ପିନ୍ ମାଧ୍ୟମରେ ବି ପକାଇ ପାରିବା, କିନ୍ତୁ କୌଣସି ଫଟୋ ଭିଜୁଆଲ୍ ଛାଡ଼ିବେ ନାହିଁ। ଆଉ ସମସ୍ତ ଭାଇମାନେ ପ୍ରତ୍ୟେକ ସନ୍ଧ୍ୟା 6ରୁ ରାତ୍ର 10 ଘଣ୍ଟିକା ପର୍ଯ୍ୟନ୍ତ ସମସ୍ତ ଭାଇମାନେ ନିଜର ମତାମତ ଟିକେ ରଖିବେ। କାରଣ ପରିଚୟଟି ସର୍ବପ୍ରଥମେ ନିଜ ନିଜର ପରିଚୟଟି ଦେବା ଦରକାର। ଏବଂ ଯେଉଁ ପରିଚୟଟି ଦେବା, ଆମେ ସର୍ବପ୍ରଥମେ କହିବା, ନିଜର ମତାମତ ବି ରଖିବା ଯେ ଭାଇ ନମସ୍କାର, ମୁଁ ସୁରେଶ କୁମାର ସାହୁ, ଆଉ ମୋ ପରିଚୟ ହେଲା ମୁଁ ବାଣୀଗୋଛା। ଯାହା ବି ପ୍ରତ୍ୟେକ ଭାଇମାନେ ନିଜର ମତାମତ ବି ରଖିପାରିବେ, କାରଣ ସନ୍ଧ୍ୟା 6ରୁ ରାତ୍ର 10 ଘଣ୍ଟିକା ପର୍ଯ୍ୟନ୍ତ, ତାହେଲେ ନିଶ୍ଚିତ ଭାବରେ ସଂଗଠନଟି ବଢ଼ିପାରିବ। କାରଣ ଏ ଓଡ଼ିଆ ସମାଜ ବି ଏକଜୁଟ ହେଇପାରିବା। କାରଣ ସମସ୍ତେ ନିଜ ନିଜ ଜାତିର ସମସ୍ତ ଭାଇ ସମସ୍ତଙ୍କୁ ବଡ଼। ଯେଉଁ ବ୍ରାହ୍ମଣ ସମାଜର ହଉ କି ହରିଜନ ସମାଜର ହଉ, ସମସ୍ତେ ଭାଇ ଏଇ ଗ୍ରୁପ୍ ମାଧ୍ୟମରେ ସିଷ୍ଟମ୍ କରିସାରିଲେଣି। ନିଜ ନିଜ ଜାତିକୁ କେମିତି ଆମେ ମଜବୁତ କରିବା, ସିଏ ହେଉଛି ମୂଳ ଲକ୍ଷ୍ୟ। ତେଣୁ ସମସ୍ତ ଭାଇମାନଙ୍କର ନିହାତି ଭାବରେ ଆମେ ଏଇ ଯେଉଁ ଗ୍ରୁପ୍ରେ ଯେତିକି ଭାଇମାନେ ବି ଜଡ଼ିତ ହେଇଛେ, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା। କାରଣ ଆମେ ଯେହେତୁ ଜଣେ ଜଣେ ମଣିଷ, ମଣିଷ ମଣିଷକୁ ହିଁ ସମ୍ମାନ ଦେବା। ଯେହେତୁ ଆମେ ସମସ୍ତେ ଗୋଟେ ଗୁଡ଼ିଆ ଜାତିର ଏବଂ କିଛି ଉନ୍ନତି କାମ କରିବା ପାଇଁ ଆମେ ଏଠି ଜଡ଼ିତ ହେଇଛେ, ନିହାତି ସମସ୍ତ ଭାଇମାନେ ହୃଦୟଙ୍ଗମ କରିବା ଦରକାର କି ଯେ ଆମେ ଅନ୍ୟ ଭାଇଙ୍କୁ କେମିତି ସମ୍ମାନ ଦେବା, ସମ୍ମାନ ଦେଲେ ସମ୍ମାନ ପାଇବା, ଇଏ ହେଉଛି ମୂଳ ଲକ୍ଷ୍ୟ। ତେଣୁ ନିହାତି ଭାବରେ ସମସ୍ତ ଭାଇମାନେ ଗ୍ରୁପ୍ ମାଧ୍ୟମରେ ଭଏସ୍ ମେସେଜ୍ ଦ୍ୱାରା ବି ଜଣାଇବେ, ଆଉ କୌଣସି ଫଟୋ ଭିଜୁଆଲ୍ ଛାଡ଼ିବେ ନାହିଁ। ମୁଁ ଏତିକି ମୁଁ ମୋ ତରଫରୁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି। ନିହାତି ଭାବରେ ଆପଣ ଯଦି ମୋ ଭିଜୁଆଲଟି ଠିକ୍ ଥିବ, ତାହେଲେ କମେଣ୍ଟ ଏବଂ ସେୟାର ମାଧ୍ୟମରେ ଆପଣ ଜଣାଇ ପାରିବେ। ଜୟ ଜଗନ୍ନାଥ।